ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆପଣମାନଙ୍କୁ ମୁଁ କହି ଆସୁଛି କି ରାହୁ କେତୁ ଯେଉଁ 30 ଅକ୍ଟୋବରରେ ଚଳନ ହେଉଛନ୍ତି, ମିଥୁନ ଏବଂ କର୍କଟ ରାଶି ଉପରେ ଏହାର ପ୍ରଭାବ କେମିତି ରହିବ 18 ମାସ, ସେ ବିଷୟରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଅକ୍ଟୋବର ମାସ 2023 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 5:44 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ସିଂହ ରାଶିକୁ। ତିଥି ହେଉଛି ଏକାଦଶୀ, ଦିନ 3:08 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ଦ୍ୱାଦଶୀ ତିଥି। ଏ ହେଉଛି ଇନ୍ଦିରା ଏକାଦଶୀ। ଏ ଏକାଦଶୀ ହେଉଛି ଆଶ୍ୱିନ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ରହିଛି, ଏକାଦଶୀର ଶ୍ରାଦ୍ଧ। ଯେଉଁମାନେ ଏକାଦଶୀ ତିଥିରେ ଚାଲି ଯାଇଛନ୍ତି ସେମାନଙ୍କୁ ଆଜି ଆପଣ ଏକାଦଶୀର ଶ୍ରାଦ୍ଧ ଦିଅନ୍ତୁ। ଯେଉଁମାନେ ଏକାଦଶୀ ତିଥିରେ ଯାଇଛନ୍ତି କେମିତି ଦେବେ? ଯେମିତି କହୁଥିଲି କି ଆପଣ ବାହାରକୁ ଯାଇକି ସପୋଜ ଦେଇ ପାରୁନାହାନ୍ତି, ତ୍ରିବେଣୀ ସଙ୍ଗମ ହେଲା, ଗୟା ହେଲା, ତ ଏସବୁ ଜାଗାରେ ଆପଣ ଯାଇପାରୁନାହାନ୍ତି କି ଆପଣ ଅରୁଆ ଚାଉଳ, ଗୁଡ଼, ଘିଅକୁ ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଦିଅନ୍ତୁ। ଗୀତା ପାଠ କରନ୍ତୁ। ଘରର ଦକ୍ଷିଣ ଦିଗରେ ତମ୍ବା ପାତ୍ରରେ ଜଳ ପିତୃପୁରୁଷଙ୍କୁ ଦିଅନ୍ତୁ। ଏକାଦଶୀରେ ତାଙ୍କୁ ଦିଅନ୍ତୁ। ଆପଣ ଭାବିବେ କି ଆମେ ତାଙ୍କ ଶ୍ରାଦ୍ଧ ଦେଇସାରିଛୁ, ଆଉ ଦେଲେ କି ହବ? ମୁଁ ଆଗରୁ କହିଛି, ପିତୃପକ୍ଷ ଆରମ୍ଭ ହେବାରେ କହିଛି, ଯେତେ ଦେଲେ ବି ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ, ଆପଣଙ୍କ ଜାତକର ଦ୍ୱାଦଶ ନବମ ସ୍ଥାନ, ଆପଣଙ୍କ ଜାତକର ଶନି ରାହୁ କେତୁଙ୍କୁ ତ ଆପଣ ବଳବାନ କରିବେ ନା, ପଜିଟିଭ କରିବେ ନା। ତେଣୁ କେବେ କେଉଁ କେତେ ଜନ୍ମ ଯାଇଛନ୍ତି, ଆମେ ସେଇ ପିଢ଼ିରୁ ଆସିଛନ୍ତି। ତେଣୁ ଏ ପିତୃପକ୍ଷ ସେଇମାନଙ୍କ ପାଇଁ, ପିତୃପୁରୁଷଙ୍କ ପାଇଁ। ତେଣୁ ଏ ପ୍ରକୃତି, ଏଇ ଯେଉଁ ପିତୃ ପକ୍ଷ ରହିଛି, ତ ଏଇ ପିତୃପକ୍ଷ ଦେବୀ ପକ୍ଷ ପୂର୍ବରୁ ଆସିଥାଏ। ଏ ପିତୃପକ୍ଷ ପିତୃପୁରୁଷମାନଙ୍କ ପାଇଁ। ତେଣୁ ତାଙ୍କୁ ଆମେ ମନେ ପକେଇବା, ତାଙ୍କୁ ମାନିବା। ତାଙ୍କ ତିଥି ଯେଉଁ ତିଥିରେ ଯାଇଛନ୍ତି ସେ ତିଥିରେ ଶ୍ରାଦ୍ଧ ଦେବା ଦ୍ୱାରା ଆପଣଙ୍କର ଜାତକର ଯେଉଁ ଭାବ କହିଲି, ଯେଉଁ ଗ୍ରହ କହିଲି, ଆପଣ ତାଙ୍କୁ ସକାରାତ୍ମକ ଉର୍ଜା ଦେଇପାରିବେ, ବହୁତ ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା 5:44 ପର୍ଯ୍ୟନ୍ତ ସକାଳ ସମୟରେ ଅଛନ୍ତି। ଏହାପରେ ଆସିଯିବେ ମଘା ନକ୍ଷତ୍ରକୁ। ଦିନ 2:48ରୁ 3:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 2:28ରୁ 3:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:43ରୁ 6:29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 8:38ରୁ 11:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5:24ରୁ 6:56 ସନ୍ଧ୍ୟା ସମୟରେ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 3:08 ପର୍ଯ୍ୟନ୍ତ ଯଦି ଆପଣ ଶିମ୍ବ ଆମିଷ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କିନ୍ତୁ ପୋଇ ମସୁର ଡାଲି ଦିନ 3:08 ପରେ ଖାଦ୍ୟରେ ନେବେନି। ମକର ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି ଆଜି ସକାଳ 5:44 ପରେ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ କେଉଁଠି ନା କେଉଁଠି ବହୁତ କିଛି ଖୁସି ରହିଛି, ଯାହାକୁ ଆପଣ ମାନେ ଆମେ ଖୁସିଟା କେମିତି ପାଇବା? କାହାକୁ ଭେଟିଲେ, କ'ଣ କିଣିଲେ, କ'ଣ ଖାଇଲେ, କ'ଣ ପିନ୍ଧିଲେ, କ'ଣ ଗୋଟେ ଜିନିଷକୁ ଆଚିଭ୍ କଲେ, ଗୋଟେ ପ୍ରମୋସନ୍ ହେଲେ, ଆମ ରେଜଲ୍ଟ ଭଲ ବାହାରିଲେ, ଏସବୁ ନା, ଏସବୁ କଥା ହେଲେ ଆମ ମନରେ ଖୁସି ଆସିବ, ଯେଉଁଟା ଆମର ମନକୁ ଖୁସି ଦେବ। ସେଇଭଳି ଭାବରେ ମୁଁ ଯାହା ଯାହା କହିଲି, ଯିଏ ଯେଉଁ ଷ୍ଟେଜରେ ଯେମିତି ଭାବରେ ଅଛନ୍ତି ତାଙ୍କ ପାଖକୁ ତାଙ୍କର ସେସବୁ ଜିନିଷ ଆସିଯିବ। କର୍ମରେ ଉନ୍ନତି, ମନ ବହୁତ ଖୁସି ରହିବ। ବୁଲାବୁଲି କରିବେ, ଭ୍ରମଣର ଖୁସି ରହିଛି। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, କୌଣସି ମନୋରଞ୍ଜନର ଯେତେ ବ୍ୟବସ୍ଥା ରହିଛି ସେଟା ସବୁ ଆପଣ ତାକୁ ପାଇପାରିବେ। ଦିନ ବହୁତ ଖୁସି, ସମୟ ଆପଣଙ୍କ ସହିତ ରହିଛି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ କିଛି, ଦିନ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ଥାଉ କି ନଥାଉ ଆଜି ଆପଣ ଯାତ୍ରା କରିବେ। ଗୃହର ପରିବର୍ତ୍ତନ ରହିଛି। ଦୁଇଟା ଜିନିଷ, ଆପଣ ଘରକୁ ଯାଇପାରନ୍ତି, ଘର ବଦଳାଇ ପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, କିମ୍ବା ଭୂମି ଦେଖାଦେଖି କରିବା ବା କିଛି ଗୋଟେ ପ୍ଲାନ୍ ବନେଇବା ବା ଆପଣଙ୍କର ଘର ବନେଇବା ପାଇଁ କୌଣସି ଜିନିଷର ଆବଶ୍ୟକତା ଥିଲା, ଘର କାର୍ଯ୍ୟ ଅଧାରୁ ଅଟକି ରହିଛି, କୌଣସି ଏକ କାର୍ଯ୍ୟ ପାଇଁ ଆପଣଙ୍କର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆରମ୍ଭ ହେବା ପାଇଁ କିଛି ଶୁଭ ସୂଚନା ମିଳିବା, ଏସବୁ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ଆପଣ ଆପଣଙ୍କର ସ୍ଥାନ ତ ବହୁତ ସୁନ୍ଦର ଭାବରେ ପରିବର୍ତ୍ତନ କରିବେ, କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟରେ ଆଜି ଆପଣଙ୍କ ପରିଶ୍ରମ ବହୁତ ଅଧିକ ରହିବ। କିନ୍ତୁ ଆପଣ ଭାବିବେ କି ଯେଉଁ ଅନୁସାରେ ଆପଣଙ୍କୁ ଆପଣଙ୍କର ପ୍ରଶଂସା ମିଳିବ ସେ ଅନୁସାରେ ଟିକେ କମ୍ ହେଇଯିବ। ଆପଣଙ୍କର କେଉଁଠି ଭୁଲ ତ୍ରୁଟି ରହିଲା, ଅନ୍ୟମାନେ ଆଜି ଆପଣଙ୍କର ତ୍ରୁଟି ବା ଭୁଲକୁ ଦେଖିବାକୁ ଚାହିଁବେ, ଆପଣଙ୍କର ଭଲଟା କେହି ଚାହିଁବେନି। ବେଳେବେଳେ ଆଜି କୌଣସି ଜେଲସର ଶିକାର ମଧ୍ୟ ହୋଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବସାୟ ରହିଛି ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣ ଯାତ୍ରା ସମୟରେ କିଛି ବନ୍ଧୁ ବନେଇ ପାରନ୍ତି। ଯାତ୍ରା କରିବା ସମୟରେ କିଛି ଜିନିଷ ହଜି ମଧ୍ୟ ଯାଇପାରେ। ଖାଲି ବନ୍ଧୁ ବନେଇବେ ତାହା ନୁହେଁ, କିଛି ଜିନିଷ ଲସ୍ ମଧ୍ୟ ହୋଇପାରେ ଆପଣଙ୍କର ଯାତ୍ରା ସମୟରେ। ଚୋରିର ଶିକାର ହୋଇପାରନ୍ତି। ଭାଇ ଭଉଣୀଙ୍କ ସହିତ କିଛି ସମୟ ମଧ୍ୟ ଆପଣ କାଟିବେ। ଫୋନରେ ଆଜି କଥା ହେବା ସମୟରେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କଥାକୁ କିଏ ରେକର୍ଡ଼ କରିପାରନ୍ତି ବା ଆପଣଙ୍କର ବାଣୀକୁ ନେଇ କେହି କିଛି ଇସ୍ୟୁ ମଧ୍ୟ କରିପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ପାନମଧୁରୀ ଆଜି ପ୍ରଥମ ଆହାର ରୂପରେ ଖାଆନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟକୁ ନେଇ ଆଜି ବହୁତ ଇଚ୍ଛା ବଢ଼ିବ ଆପଣଙ୍କର, ବହୁତ ଭଲ ଖାଦ୍ୟ ଖାଇବି। ଖାଦ୍ୟକୁ ନେଇ ଆପଣଙ୍କର ଆଜି ମନ ଭିତରେ ବହୁତ କିଛି ରହିବ, କିନ୍ତୁ ଖାଦ୍ୟ ଆଜି ନଷ୍ଟ ମଧ୍ୟ ସେ ଅନୁସାରେ ହୋଇପାରେ। ଯାହା ବି ଯେଉଁଟା ଅର୍ଡ଼ର ଦେବେ ଦେଖି ଚାହିଁ ଅର୍ଡ଼ର ଦେବେ, ନହେଲେ ଖାଦ୍ୟ ବି ନଷ୍ଟ ହୋଇଯାଇପାରେ। କିନ୍ତୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା ବ୍ୟବସ୍ଥାରେ ବାଧା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। କୌଣସି ପ୍ରକାରର ଥଣ୍ଡା ଜ୍ୱର ହେଲା ବା କୌଣସି ସ୍ୱାସ୍ଥ୍ୟର ସମସ୍ୟାକୁ ବହୁତ ପ୍ରଭାବିତ କରିବ ଆପଣଙ୍କର। ମାନସିକ କଷ୍ଟ କିଛି ରହିବ। କେହି ଆଜି ଆପଣଙ୍କୁ ଭୟଭୀତ କରିଦେଇ ପାରନ୍ତି, ଡରେଇବା, ଭୟ ଦେବା, ଆପଣଙ୍କୁ ବ୍ଲାକମେଲିଂ କରିବାର ଭୟ ଦେବା, ଆପଣଙ୍କର କୌଣସି ତଥ୍ୟକୁ ବାହାରେ ପ୍ରକାଶ କରିଦେବା ବା ଆପଣଙ୍କୁ ବିଭିନ୍ନ ପ୍ରକାରର ଆପଣଙ୍କୁ ଭୟ ଦେବା, ସେଭଳି କେହି ଆଜି ଆପଣଙ୍କୁ ଭୟ ଦେଇପାରନ୍ତି ଏବଂ ଆପଣଙ୍କ ମନ ଭିତରେ ବହୁତ ଭୟ ମଧ୍ୟ ଆସିବ। ଖୁସି କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଅଟକିଯିବ। ଆପଣ କୌଣସି ଖୁସିକୁ ଏକ୍ସପ୍ରେସ୍ କରିପାରିବେନି। ମନ ଭିତରେ କିଛି କଷ୍ଟ ଆସିବ, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଅଗ୍ନି ସହିତ ବେଶୀ ଛୋଟ ପିଲାଙ୍କୁ ବା ଆପଣ ବୟସ୍କମାନେ ଯେଉଁମାନେ ଖାଦ୍ୟ ବନାଉଛନ୍ତି, ରୋଷେଇ କରିବା ସମୟରେ ଆପଣ ଅଗ୍ନିଠାରୁ ଦୂରେଇ ରହିବେ। ଧୂଆଁ ଏବଂ ଅଗ୍ନିର ସମସ୍ୟା ରହିଛି ଆପଣଙ୍କ ପାଇଁ। ତେଣୁ ଛୋଟ ପିଲାମାନଙ୍କୁ ଗରମ ଖାଦ୍ୟ, ଗରମ ଜିନିଷ ଗ୍ୟାସ୍ ଚୁଲା ପାଖକୁ ଆଭଏଡ଼ କରିବେ, ଛାଡ଼ିବେ ନାହିଁ। ଛୋଟ ପିଲାଙ୍କ ଉପରେ ଆଜି ବେଶୀ ନଜର ରଖିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି କୌଣସି ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ। ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି କ୍ଷେତ୍ରରେ ଆଜି ଆପଣ ଏକ୍ସପୋଜ ହୋଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ଏକ ମାଳା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଚାହିଁବେ ଆପଣ ଯେଉଁଟା କହୁଛନ୍ତି ଠିକ୍, ସାମ୍ନା ବ୍ୟକ୍ତି ଭୁଲ, ସାମ୍ନା ବ୍ୟକ୍ତି ଭାବିବେ ମୁଁ ଯେଉଁଟା କହୁଛି ଠିକ୍, ଏ ବ୍ୟକ୍ତି ଭୁଲ। ତେଣୁ ଆଜି ଆପଣଙ୍କର ସାମ୍ନାରେ ଥିବା କୌଣସି ବ୍ୟକ୍ତି, ପରିବାରରୁ ହୁଅନ୍ତୁ, ବାହାରେ ହୁଅନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ହେଉ ବା ଆପଣଙ୍କର ବ୍ୟବସାୟ, ବାସ୍ ଏଇ ଦୁଇଟି ଜିନିଷ ବେଶୀ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ବ୍ୟବସାୟରେ। ଆପଣ ଆଜି ଟିକେ ଆପଣଙ୍କର ଯେତେ ଥିଲେ ବି ମନ ଭିତରେ ଭୁଲ ଠିକକୁ ଦେଖିବେନି, ଜିନିଷକୁ କମ୍ପ୍ରମାଇଜ କରିବା ମୁଡ଼ରେ ଆସିବେ। ଜିଦ୍ଦି ବହୁତ ଅଧିକ ଆଜି ମନ ଭିତରେ ଜମା ବି ରଖିବେ ନାହିଁ। ଏହା ଆଗାମୀ ଦିନରେ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବ ବା କିଛି ଖରାପ ହେବ। ତେଣୁ ରିଲେସନକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି ବ୍ୟବସାୟରେ ଏବଂ ଆପଣଙ୍କର ପର୍ସନାଲ ଲାଇଫରେ ମଧ୍ୟ। କିନ୍ତୁ ଅଲଗା ପାର୍ଟକୁ ଯଦି ଯିବା, ଆପଣଙ୍କର ଲାଇଫଷ୍ଟାଇଲ ବହୁତ ଭଲ ରହିବ। ନିଜର ଯେଉଁଟାକି ହେଲ୍ଥ ଉପରେ, ନିଜର ଖାଦ୍ୟ ପାନୀୟ, ନିଜର ୱାର୍କଆଉଟ୍ ଆ ଉପରେ ବେଶୀ ଆଜି ଆପଣ ଗୁରୁତ୍ୱ ଦେବେ। ଇଭେଣ୍ଟର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ବିଜନେସକୁ ନେଇ କିଛି ସମସ୍ୟା ଦେଖାଦେବ, କିନ୍ତୁ କମ୍ପ୍ରମାଇଜ ମୋଡ଼ରେ ରହିବେ। ଶିକ୍ଷା ମଧ୍ୟମ ଧରଣର ରହିବ। ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ବିଭିନ୍ନ ପ୍ରକାରର ଖର୍ଚ୍ଚର ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। କିଛି ଖର୍ଚ୍ଚ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆୟ ବ୍ୟୟ ଦୁଇଟି ଯାକ ସମାନ ରହିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କାରବାର ଠିକ୍ ଏଇଭଳି ଭାବରେ ରହିବ। ଆୟ ଆସିବ, ଆସିବ ତ ଆସିବ, କିନ୍ତୁ ଯିବାର ବାଟ ମଧ୍ୟ ବାହାର କରିନେବ। ଆୟ ବ୍ୟୟ ସମାନ ରହିବ। କିଛି ଜିନିଷ ଚୋରି ହେଇଯାଇପାରେ, ଅଗ୍ନିଠାରୁ ସତର୍କ ରହିବେ। ସନ୍ତାନଙ୍କ ସହିତ ବେଶୀ ଝଗଡ଼ା କରିବା, ସନ୍ତାନକୁ ବେଶୀ ରାଗି କହିବା, ଏସବୁ ବୁଝେଇ କହିବାଟା ଠିକ୍ ରହିବ। ବେଶୀ ରାଗିବେ ନାହିଁ ସନ୍ତାନଙ୍କ ଉପରେ। ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁତ କିଛି ଆପଣଙ୍କୁ ଖୁସି ମିଳିବ, ଲାଭବାନ ମଧ୍ୟ ରହିବେ। ଧନ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଦ୍ୱନ୍ଦ୍ୱ ଦୂର ହେବ। ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ପାରିବାରିକ ଖୁସି ଢେର କିଛି ଭଲ ଆପଣଙ୍କ ପାଇଁ ଆଣିଦେବ ଆଜି। ଅନେକ ଖୁସି ଭିତରେ ଆଜି ନିଜକୁ ରଖିବେ। ଅନେକ ଖୁସି ଆଜି ଆପଣଙ୍କ ଲାଇଫରେ ମଧ୍ୟ ଆସିବ। ସନ୍ତାନ ସୁଖ ମଧ୍ୟ ମିଳିବ। କେବଳ ଆପଣଙ୍କର ଲାଇଫ ପାର୍ଟନରଙ୍କର ଯଦି କିଛି ହେଲ୍ଥକୁ ନେଇ କିଛି ସମସ୍ୟା ହେଉଛି, ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ, ପୋଲିସ, ଆର୍ମିରେ ଯଦି ଜବ୍ କରିଛନ୍ତି, ତେବେ ଦିନଟି ତ କେବଳ ଆପଣଙ୍କ ପାଇଁ। ଆପଣଙ୍କ କର୍ମକ୍ଷେତ୍ରର ଉନ୍ନତି, ପ୍ରମୋସନ, ଟ୍ରାନ୍ସଫର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, ସେ ଦାୟିତ୍ୱକୁ ଅତି ସୁନ୍ଦର ରୂପରେ ଆପଣ କରି ପ୍ରଶଂସାର ପାତ୍ର ହେବେ। IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଫିନାନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଅଳ୍ପ କିଛି ହାଲକା ପ୍ରୋବ୍ଲେମ ରହିଛି। ଏକା ଆଜି ରହିପାରିବେନି, ସବୁବେଳେ ବିଜି ରହିବେ। ନୂତନ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିପାରେ। ମାଙ୍କର କଥା ମାନି ଚଳିବେ। ଦୁନିଆ ଆପଣଙ୍କ ସହିତ ଆଜି। ଯେମିତି ଜଣେ ରାଜା ସେମିତି ଭାବିବେ ଆଜି ଆପଣ ଆପଣଙ୍କ ଦୁନିଆର ରାଜା, ଆପଣ ଆପଣଙ୍କ ଦୁନିଆର ରାଣୀ। ତ ଦିନଟି ଆଜି ଆପଣଙ୍କର ଏତେ ସୁନ୍ଦର ଭାବରେ କଟିବ। କିନ୍ତୁ ଯଦି ଆପଣ ପଲିଟିକ୍ସରେ ଅଛନ୍ତି, ରାଜନୀତି କ୍ଷେତ୍ରରେ କରୁଛନ୍ତି କାର୍ଯ୍ୟ, ଟିକେ ସାବଧାନ ରହି ଚଳିବେ। କେହି ଆଜି ଆପଣଙ୍କୁ କିଛି ହାଲକା କଥା କହିଦେଇ ପାରନ୍ତି, ଆପଣଙ୍କର ମନରେ କିଏ ଆଘାତ ଦେଇପାରନ୍ତି, ଆପଣଙ୍କର ଅନ୍ୟମାନେ କିଏ ଚାହିଁଥିବେ ଆପଣଙ୍କର କୌଣସି ଜାଗାରେ ଭୁଲ ହେବ, ତାକୁ ନେଇ କିଛି କହିବେ। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଥିବା ସମୟରେ ସତର୍କତାର ସହିତ କାର୍ଯ୍ୟ କରିବେ। କାର୍ଯ୍ୟକୁ ନେଇ ଯେମିତି କେହି କେବେ କିଛି ନ କୁହନ୍ତୁ, ତା ଉପରେ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଅନେକ ସ୍ୱପ୍ନ ଆପଣଙ୍କର ସାକାର ହେବ। ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ଦାମ୍ପତ୍ୟ ଜୀବନ ଭଲ ରହିଛି। ବ୍ୟବସାୟରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ସୁସ୍ଥ ରହିବେ। ଡିସଚାର୍ଜ ହେଇପାରନ୍ତି ହସ୍ପିଟାଲରୁ। ପୂଜା ପାଠରେ ବେଶୀ ମନ ଲାଗି ରହିବ। ପୂଜା ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି ପୂଜା ଘର ପାଇଁ। ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କରେ ଆପଣ କୌଣସି ଟେଣ୍ଡରର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ ହେଉଛି ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କରେ ଅଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆଜି ଆସିବ। ସମାଜ ସେବା କାର୍ଯ୍ୟରେ ଯଦି ଅଛନ୍ତି, ତେବେ ଦିନଟି ତ କେବଳ ଆପଣଙ୍କ ପାଇଁ। ବହୁତ କିଛି ଖୁସି ଆଜି ଆପଣ ଆସିବେ। ବହୁତ ଭାରାକ୍ରାନ୍ତ ମନ ଥିଲା, ତାହା ହାଲକା ହୋଇଯିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣ ଅପେକ୍ଷାରେ ଥାଆନ୍ତୁ, ନିଶ୍ଚୟ ଆଜି ଆପଣଙ୍କୁ ମିଳିବ। ବହୁତ କିଛି ଖୁସି ମଧ୍ୟ ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ପ୍ରଥମେ ତ ଦାମ୍ପତ୍ୟ ଜୀବନରେ ଆଜି ସମସ୍ୟା କିଛି ଦେଖାଦେବ, ସତର୍କ ରହିବେ। ବ୍ୟବସାୟରେ କିଛି ଲସ୍ ରହିଛି, ଲୋନ୍କୁ ନେଇ ସମସ୍ୟା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଖରାପ ରହିବ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। ଅଚାନକ ଧାଁଧୌଡ଼ ମଧ୍ୟ ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କର ମନର କଥା କେହି ବୁଝି ନ ପାରନ୍ତି ଏବଂ ଆପଣଙ୍କୁ ଆଟାକ୍ ମଧ୍ୟ କରିପାରନ୍ତି କେହି। ଲିଗାଲ ସମସ୍ୟା ଦେଖାଦେଇପାରେ। ଅଗ୍ନିଠାରୁ ଜଳଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ମନର କଥା ଆଜି କୌଣସି ଜାଗାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ଯୁକ୍ତି ତର୍କଠାରୁ ଆଜି ଆଭଏଡ୍ କରିନିଅନ୍ତୁ। ନିଶାଦ୍ରବ୍ୟ ଖାଆନ୍ତୁନି, ଲେଟ୍ ନାଇଟ୍ରେ ଆସନ୍ତୁନି, ଗାଡ଼ି ସ୍ପିଡ଼ରେ ଚଲାନ୍ତୁନି। ଆଜି ନିଜକୁ ଭଲ ପାଆନ୍ତୁ, ନିଜ କାର୍ଯ୍ୟ କରନ୍ତୁ ଏବଂ କେହି ଯେମିତି ଆପଣଙ୍କୁ କିନ୍ତୁ ହାତେ ମାପି ଚାଖଣି ଚାଲିବେ। ନିଜର ସୁରକ୍ଷା ନିଜ ହାତରେ, ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରନ୍ତୁ। ବହୁତ ଗହଳି ଭିତରକୁ ଯାଆନ୍ତୁନି, ବହୁତ କିଛି ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେବ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଲୋନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। କାର୍ଯ୍ୟରେ କାର୍ଯ୍ୟବ୍ୟସ୍ତତା ବଢ଼ିବ, କିଛି ମନ ଅସ୍ଥିର ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ। ଟେନସନ୍ ଭିତରେ ରହିବେ, ମନର ବିରକ୍ତି ଭାବ ସୃଷ୍ଟି ହେବ। ଯାତ୍ରା କଷ୍ଟ ରହିଛି। କୌଣସି ପ୍ରକାରର କାର୍ଯ୍ୟ କରିବାରେ କେହି ଆପଣଙ୍କୁ ହଁ କହିଥିଲେ ଆପଣଙ୍କୁ ନା କରିଦେଇ ପାରନ୍ତି ବା କୌଣସି ଛୋଟ ଛୋଟ କଥାକୁ ନେଇ କିଛି ବଡ଼ ଇସ୍ୟୁ ମଧ୍ୟ ହୋଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ଝଗଡ଼ା ଅଶାନ୍ତି ଦେଖାଦେବ, ସନ୍ଦେହ ବଢ଼ିବ। କୌଣସି ପ୍ରକାରରେ ଆପଣଙ୍କର ବିଶେଷ ଭାବରେ ହସ୍ପିଟାଲ ଯିବା, ମେଡ଼ିସିନ ନେବା ବା ଆପଣଙ୍କର କୌଣସି ଟେଷ୍ଟ ଏମିତି ଆସିବ ଯେଉଁଟାକି ଆପଣଙ୍କୁ ଭୟଭୀତ କରିଦେବ। ହସ୍ପିଟାଲର କଷ୍ଟ, ଲିଗାଲ ସମସ୍ୟା ସହିତ ମାନସିକ କଷ୍ଟ ମଧ୍ୟ ରହିଛି। ଜଳ ଅଗ୍ନିଠାରୁ ଦୂରେଇ ରହିବେ ଏବଂ ଲଭ୍ ଲାଇଫରେ ବହୁତ ଅନ୍ଧ ଭାବରେ ଆଜି ବିଶ୍ୱାସ କରିବା ବା ଆପଣ ଠକାମିର ଶିକାର ହେଇପାରନ୍ତି। ଧୋକା ମିଳିପାରେ ଆପଣଙ୍କୁ ଆଜି। କେହି ଆଜି ଆପଣଙ୍କର ମନର କଥାକୁ ବୁଝିପାରିବେନି। କଷ୍ଟ, ପୀଡ଼ା ଏସବୁ କେମିତି ଆପଣଙ୍କୁ ଆସିବ, କେହି ଆପଣଙ୍କୁ ଟାର୍ଗେଟ କରିପାରନ୍ତି ଆପଣଙ୍କୁ ବିଶେଷ ଭାବରେ କଷ୍ଟ ଦୁଃଖ ଦେବା ପାଇଁ। ତେଣୁ କ'ଣ କରିବେ? ନିଜ କାର୍ଯ୍ୟକୁ ଦେଖିବେ, ନିଜକୁ ଭଲ ପାଇବେ। କେହି ଆପଣଙ୍କୁ କିଛି କଷ୍ଟ ଦେଇପାରିବେନି। ଇମୋସନରୁ ଆଜି ବାହାରିବେ, ପ୍ରାକ୍ଟିକାଲ ହେଇଯିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।